Hello student, welcome to my channel. ତ OPS ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତିର ଅପଡ଼େଟ୍ ରହୁଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଓକେ, ଆଉ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ଆପଣମାନଙ୍କ ପାଇଁ OPS ତରଫରୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଗୋଟେ ଅପଡ଼େଟ୍ ଆସିଛି। 18/7/2026ର ଆପଣଙ୍କର ଏଇଟା ଅପଡ଼େଟ୍ ରହୁଛି। ନୋଟିସ୍ ନମ୍ବର ହେଉଛି 4195, advertise number 04 of 2026-27, VS Additional VS Odisha Veterinary Service under the Fisheries and ARD. Number of vacancy ରହୁଛି 436, 144ଟି ଓମେନ୍ମାନଙ୍କ ରହୁଛି। Online application invited from the prospective candidate through the proforma application to be made available on the website of the commission. The link for the registration and payment of the examination fees shall be available from the 24 24/7/2000 to 24/8/2026 5 PM. Okay. ତ ଟୋଟାଲ୍ ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହୁଛି, 436ଟି ଭ୍ୟାକେନ୍ସି ରହୁଛି, 436 vacancy। ଓମ୍ୟାନ୍ମାନଙ୍କ ପାଇଁ ରହୁଛି 144ଟି ଭ୍ୟାକେନ୍ସି। ତ ଦେଖନ୍ତୁ ଏଠି vacancy position as per the requisition furnished by the Fisheries ARD Department, Government of Odisha. Out of the total 436, 144 women, backlog vacancy 62 ରହୁଛି, ଯେଉଁଥିରେ ଆପଣ 20ଟି ଓମ୍ୟାନ୍ ରହୁଛି। ଭ୍ୟାକେନ୍ସି ରିଜର୍ଭ SEBC ପାଇଁ 141ଟି, SC category ପାଇଁ 233, ଆଉ ST category ପାଇଁ ଆପଣଙ୍କର, ସରି, ଆପଣଙ୍କ ଏଇଟା ରହୁଛି, SEBC ପାଇଁ ବାହାରିଛି ଆପଣଙ୍କର 62, ST ମାନେ SC ମାନଙ୍କ ପାଇଁ ଆପଣଙ୍କର ରହୁଛି 141ଟି, ଆଉ ST ମାନଙ୍କ ପାଇଁ ରହୁଛି 233ଟି। ତ ସବୁଠୁ ବହୁତ ଭ୍ୟାକେନ୍ସି ରହୁଛି ST ମାନଙ୍କ ପାଇଁ। ଜେନେରାଲ ମାନଙ୍କ ପାଇଁ ଏଠି ଭ୍ୟାକେନ୍ସି ହିଁ ନାହିଁ। ଓକେ, ମାନେ ଜେନେରାଲଙ୍କ ପାଇଁ କୌଣସି ଭ୍ୟାକେନ୍ସି ନାହିଁ। ଅଲସୋ 18ରୁ ସେ ଛଅଟି women post reserve for the personnel with disability, PW candidate ପାଇଁ ଅଛି 18ଟି, ଯେଉଁଥିପାଇଁ ଓମେନ୍ ମାନଙ୍କ ପାଇଁ ଛଅଟି ରହୁଛି। Permanent disability 40% more and 041 women post are reserve for the sports person. Okay, age ରହୁଛି କେତେ ଦେଖନ୍ତୁ। ତ କ୍ୟାଣ୍ଡିଡେଟ୍ ମଷ୍ଟ ଆଟେନ୍ ଦ 21 ବର୍ଷରୁ ମଷ୍ଟ not be above 47 ବର୍ଷ, ମାନେ ବହୁତ 47 ବର୍ଷ ଯାଏଁ ଆପଣଙ୍କର ମାଗିଛି ଏଇଟା ପୋଷ୍ଟଟା। Years first day of January 2026. He she must have been born not earlier than 2nd January 1979 and not later than January 2005. Okay. Educational qualification ରହୁଛି ଆପଣଙ୍କର possess a bachelor degree in veterinary science and animal husbandry, BVSc and H equivalent degree for the any recognized university, college, institute, Indian or board. Okay. Valid registration certificate ମାଗିଛି ଭେଟେନାରୀ ପ୍ରାକ୍ଟିସନର। ଓକେ, ଆଉ କ'ଣ ବାହାରିଛି OPS ତରଫରୁ? ଆଉ ଗୋଟେ ନିଯୁକ୍ତି ମଧ୍ୟ ରହୁଛି। କ'ଣ ରହୁଛି ନା ଏଗ୍ରିକଲଚର ଆପଣଙ୍କର ଅଫିସରର ବି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସରର ବି ପୋଷ୍ଟ ଆପଣଙ୍କର ବାହାରିଛି। ହେଲା, ଟୋଟାଲ ପୋଷ୍ଟ ଆପଣଙ୍କ ପାଖାପାଖି 44ଟି ମଧ୍ୟ ରହୁଛି। ହେଲା, ତ ଏଇ ଦୁଇଟି ଭ୍ୟାକେନ୍ସି ଆଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କ ପାଇଁକି ଏବେ ରିସେଣ୍ଟଲି। ଆଗକୁ ଯାହା ବି ଆପଣଙ୍କ ଭ୍ୟାକେନ୍ସି ଆସିବ, ତାର ଅପଡ଼େଟ୍ ମିଳିବ। ଆର ଡିଟେଲ୍ସ ଆପଣମାନେ ପଢ଼ିପାରିବେ। ମେଥଡ଼ ଅଫ୍ ସିଲେକ୍ସନ୍ ରହୁଛି, ଡେଟ୍ ଅଫ୍ ରିଟେନ୍ ଏକ୍ଜାମିନେସନ୍ ରହିବ ଆପଣଙ୍କର। ଏଠି ରିଟେନ୍ ଏକ୍ଜାମିନେସନ୍ ମେନସନ୍ କରିଦେଇଛି, ହେଲା, 26/9/2026 ସଟରଡେ, ଯେଉଁଟାକି ସେପ୍ଟେମ୍ବର ମାସ ରହୁଛି। ଓକେ, ସେପ୍ଟେମ୍ବର ମାସ ରହୁଛି ଏକ୍ଜାମ୍। ତ ସେପ୍ଟେମ୍ବର ମାସରେ ଆପଣଙ୍କ ଏକ୍ଜାମ୍ ହେବ ଆ ପାଇଁକି। ଦେଖନ୍ତୁ, ଏଠି ଆପଣ ଟୋଟାଲ୍ ଲେଖିଦେଇଛି କାଟାଗୋରୀ ୱାଇଜ୍। SEBC ରହୁଛି 62, SC ରହୁଛି 41, 141ଟି, ST ରହୁଛି 233ଟି। ଏଠି ଆପଣ ଜେନେରାଲଙ୍କ ପାଇଁ କୌଣସି ମେନସନ୍ ହିଁ ନାହିଁ। ହେଲା, ଜେନେରାଲ କାଟାଗୋରୀ ମାନଙ୍କ ପାଇଁ କୌଣସି ମେନସନ୍ ନାହିଁ। ଏଇସବୁ କାଟାଗୋରୀ ମାନଙ୍କ ପାଇଁ ଆପ୍ଲାଏ କରିପାରିବେ। ଓକେ, ତ OPS ତରଫରୁ ଏଇଟା ଆପଣଙ୍କ ନିଯୁକ୍ତି ଆସିଥିଲା ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜିଆନ୍ ପୋଷ୍ଟକୁ ନେଇକି ଓଡ଼ିଶା ସରକାର ତରଫରୁ ଆପଣମାନଙ୍କ ପାଇଁକି।